ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନଙ୍କ ରାସନ କାର୍ଡ଼ ହଜିଯାଇଥାଏ କିମ୍ବା ରାସନ କାର୍ଡ଼ ଲିଷ୍ଟ ଅଛି, ସେମାନେ ରାସନ କାର୍ଡ଼ ଏଯାଏ ପାଇନାହାନ୍ତି। କିପରି ପାଇପାରିବେ, କିପରି ଡାଉନଲୋଡ଼୍ କରିପାରିବେ, କିପରି ଆପଣ ରାସନ କାର୍ଡ଼ ବନେଇ ପାରିବେ, ତା ମଧ୍ୟ ସବୁକିଛି ଡିଟେଲରେ ଭିଡ଼ିଓରେ ମୁଁ କହିଦେବି। ଦେଖନ୍ତୁ ବିନା ସ୍କିପ୍ କରିକି ଭିଡ଼ିଓକୁ। ଯେଉଁମାନେ ପ୍ରଥମ ଥର କରି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦେବେ, କଲେ କ୍ଲିକ୍ କରିଦେବେ। ସବୁବେଳେ ଏମିତିକା ଲେଟେଷ୍ଟ ନୂଆ ନୂଆ ଅପଡ଼େଟ୍ ମାନେ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏହି ଫର୍ମାଟ୍ ଆପଣମାନେ କେମିତି ପାଇପାରିବେ। ଆପଣଙ୍କ ଯଦି ରାସନ କାର୍ଡ଼ ଲିଷ୍ଟ ଅଛି, ରାସନ କାର୍ଡ଼ ଏଯାଏ ପାଇନି କିମ୍ବା ଆପଣଙ୍କ ରାସନ କାର୍ଡ଼ ହଜିଯାଇଛି, ଆପଣଙ୍କ ପାଖରେ ଜେରକ୍ସ ଅଛି, ତ ଅରିଜିନାଲ୍ ଭଳି ଆପଣମାନେ କେମିତି ରାସନ କାର୍ଡ଼ ପାଇପାରିବେ, ତା ମଧ୍ୟ ସବୁକିଛି ଡିଟେଲରେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, କେମିତି ଆପଣମାନେ ଅରିଜିନାଲ୍ କାର୍ଡ଼ ବନେଇ ପାରିବେ ରାସନ କାର୍ଡ଼, ତା ମଧ୍ୟ ସବୁକିଛି ଏ ଭିଡ଼ିଓରେ ମୁଁ ଡିଟେଲରେ କହିଦେବି। ଦେଖନ୍ତୁ, କେମିତି ଆପଣମାନେ ତୁମ ଡିଟେଲ୍ ଦେବେ, ଯେଉଁ ଜେରକ୍ସ ଅଛି ସେଟାକୁ ଅରିଜିନାଲ୍ ଭଳି ପାଇବା ଭଳି ହେଲେ ଆପଣମାନେ ତାକୁ କେମିତି ଏଡ଼ିଟ୍ କରିବେ, କେମିତି ତା'ର ଲେଖିବେ, ଟେକ୍ସଟ କରିବେ, କେମିତି ଓଡ଼ିଆ ଟେକ୍ସଟ ଦେବେ, କେମିତି ତା'ର ଡାଟା ଦେବେ, ସବୁକିଛି ଭିଡ଼ିଓରେ ମୁଁ କହିଦେବି। ଦେଖନ୍ତୁ, ବର୍ତ୍ତମାନ ଏଠି ରାସନ କାର୍ଡ଼ ନମ୍ବର ଅଛି, ତ ଏଠି ଆପଣଙ୍କ ରାସନ କାର୍ଡ଼ ନମ୍ବର ଦେଇଦେବେ, ଆପଣଙ୍କ ଯେଉଁଟା ବି ରାସନ କାର୍ଡ଼ ନମ୍ବର ଥିବ। ନହେଲେ ଆପଣମାନେ ଯେଉଁଟା ଅଛି ଓଡ଼ିଶା ଫୁଡ଼୍ ୱେବସାଇଟ୍କୁ ଯାଇକି ଆପଣମାନେ ଆପଣଙ୍କ ରାସନ କାର୍ଡ଼ର ଡିଟେଲ୍ ବାହାର କରିକି ଏଠି ସବୁ ଡିଟେଲ୍ ଫିଲ୍ କରିପାରିବେ। ନଚେତ ଆପଣଙ୍କ ଦେଖନ୍ତୁ କେମିତି ଆପଣମାନେ ଲେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଏଠି ଆପଣ ଓଡ଼ିଆରେ ବି ମଧ୍ୟ ଲେଖିପାରିବେ। ସବୁକିଛି ସେଟିଂ କରାହେଇଛି। ତ ଆପଣମାନେ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠିକୁ ମୁଁ ଓଡ଼ିଆ କରିକି ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ଓଡ଼ିଆରେ ଲେଖିପାରିବେ। ବର୍ତ୍ତମାନ ସର୍ଚ୍ଚ ବାରରେ ଟିକେ ଲେଖିଦେବେ। ଓଡ଼ିଆ କରିଦେଲା ପରେ ଆପଣଙ୍କର ଫଣ୍ଟ ଗୋଟେ ସେଟିଂ କରିଦେବେ। ସେଟିଂ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ ମୁଁ ଫଣ୍ଟ ସେଟିଂ କରିଦେଲି। ଦେଖନ୍ତୁ, ଓଡ଼ିଆ କରିସାରିଲା ପରେ ବର୍ତ୍ତମାନ ଏଇଟା ଓଡ଼ିଆରେ ଟେକ୍ସଟ ହେଉଛି, ତ ଏଇଟା ଆପଣମାନେ ଓଡ଼ିଆରେ ବି ଲେଖିପାରିବେ। ଦେନ୍ ଆପଣ ସବୁକିଛି ଡିଟେଲ୍ ଫିଲ୍ କରିସାରିଲା ପରେ ଆପଣଙ୍କ ଯାହା ବି ଡାଟା ଥିବ କି ଆପଣଙ୍କର ଯଦି ଜେରକ୍ସ ଅଛି ଆଗର, ଯଦି ରାସନ କାର୍ଡ଼ ଯଦି ଜେରକ୍ସ ଅଛି ଆପଣଙ୍କର ହଜିଯାଇଛି, କିମ୍ବା ଆପଣ ଯଦି ଓଡ଼ିଶା ଫୁଡ଼୍ ୱେବସାଇଟ୍କୁ ଯାଇକି ଆପଣଙ୍କ ଡିଟେଲ୍ ବାହାର କରିକି ଏଠି ସବୁକିଛି ଡିଟେଲ୍ ଦେଇକି ଆପଣମାନେ ବି ରାସନ କାର୍ଡ଼ ପାଇପାରିବେ। ଦେଖନ୍ତୁ, ଆପଣଙ୍କ ଲ୍ୟାପଟପ୍ କିମ୍ବା ପିସିରେ ଯଦି ବାରକୋଡ଼୍ ଫଣ୍ଟ ନାହିଁ, ତ ଆପଣମାନେ କେମିତି ବାରକୋଡ଼୍, ଦେଖନ୍ତୁ, ଏହି ବାରକୋଡ଼୍ର ଫଣ୍ଟ କେମିତି ଆପଣ ପାଇପାରିବେ, ତା ମଧ୍ୟ ଆଉ ସବୁ କିଛି ଡିଟେଲ୍ ମୁଁ କହିଦେବି, କେମିତି ପାଇବେ, କେମିତି ଇନଷ୍ଟଲ୍ କରିବେ ଆଉ କେମିତି ଏଇଟାକୁ ଯେଉଁଟାକି ଅରିଜିନାଲ୍ ଭଳିଆ ଲୁକ୍ ଯେଉଁଟା ଅଛି ବାରକୋଡ଼୍ ଶୋ କରିବ, ତା ମଧ୍ୟ ସବୁକିଛି ଦେବି। ଦେଖନ୍ତୁ, ପଛ ସାଇଡ଼୍ ଏଇଟା ଅଛି। ଦେଖନ୍ତୁ, ପଛ ସାଇଡ଼୍ ଆପଣଙ୍କର କିଛି ନାହିଁ, ଆପଣଙ୍କ ରାସନ କାର୍ଡ଼ ନମ୍ବର ଦେଇଦେବେ ଆଣ୍ଡ ଫ୍ୟାମିଲି ମେମ୍ବର ଡିଟେଲ୍ ଦେଇଦେବେ, ଆଧାର କାର୍ଡ଼ ଆଉ ଆପଣଙ୍କର ଭୋଟର ID, APS number ଯେଉଁଟା ଥିବ ସେଇଟା ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ସବୁକିଛି ପଛ ସାଇଡ଼୍ରେ କିଛି କରିବାକୁ ପଡ଼ିବନି। ଆପଣଙ୍କର ଯେଉଁଟା ଅଛି ନେମ୍ ଦେଇଦେବେ। ନେମ୍ ଦେଇସାରିଲା ପରେ ଆପଣଙ୍କର ଯେଉଁଟାକି ଲିଙ୍କ ଦେଇଦେବେ, ଯେଉଁଟା ଅଛି ପୁରୁଷ ଇନ୍ ମହିଳା ଦେଇଦେବେ। ଦେଇ ସାରିଲା ପରେ ଆପଣଙ୍କର ଯେଉଁଟାକି ବୟସ ଅଛି, କେତେ ଏଜ୍ ଦେଇଦେବେ। ଦେଇସାରିଲା ପରେ ଆଧାର କାର୍ଡ଼ ନମ୍ବର ଦେଇଦେବେ ଆର୍ APEF ଯେଉଁଟା ଅଛି ଭୋଟର କାର୍ଡ଼ ସଂଖ୍ୟା, ସେଇଟା ଆପଣମାନେ ସେଇଠି ଦେଇଦେବେ। ଦେଇସାରିଲା ପରେ ଯେଉଁଟା ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପ୍ରିଣ୍ଟ କରିକି ପ୍ରିଣ୍ଟର ଭ୍ୟୁ ଦେଖାଇ ଦେଉଛି କେମିତି ରହିବ। ଦେଖନ୍ତୁ, ଲୁକ୍ ପୁରା ଅରିଜିନାଲ୍ ଭଳିଆ ଲୁକ୍ ଆପଣ ଦେଖିବାକୁ ପାଇବେ। କିଛି ବି ଅସୁବିଧା ହେବନି। ଆପଣଙ୍କ ଯଦି ହଜି ଯାଇଥାଏ କିମ୍ବା ଆପଣଙ୍କର ରାସନ କାର୍ଡ଼ରେ ଯଦି ନେମ୍ ଅଛି, ତ ଆପଣ ଯେ ରାସନ କାର୍ଡ଼ ପାଇନି, ତ ଆପଣମାନେ ରାସନ କାର୍ଡ଼ ବନେଇ ପାରିବେ। ଏମିତିକା ଲୁକ୍ ଭଳି ଅରିଜିନାଲ୍ ରହିବ। କେମିତି ତାକୁ ପାଇପାରିବେ ଆଉ କେଉଁ ୱେବସାଇଟ୍କୁ ଯିବେ, କେମିତି ଆପଣ ଫର୍ମାଟ୍ ଡାଉନଲୋଡ଼୍ କରିବେ, ତା ମଧ୍ୟ ସବୁକିଛି ଆଗକୁ ଦେଖନ୍ତୁ ମୁଁ ପ୍ରୋସେସ୍ କହିଦେଉଛି, କେମିତି ଆପଣମାନେ ଏ ଫର୍ମାଟ୍କୁ ଡାଉନଲୋଡ଼୍ କରିପାରିବେ ଆଉ ଏମିତି ଆପଣମାନେ ରାସନ କାର୍ଡ଼ ଆପଣମାନେ ବନେଇ ପାରିବେ ନିଜ ନିଜେ ପିସିରେ କିମ୍ବା ଆପଣଙ୍କ ସପ୍କୁ ଯାଇକି ବି। ଆପଣମାନେ ଯଦି ସପ୍ରେ ଯଦି କରୁଛନ୍ତି, ସପ୍ରେ ଯାଇକି ବି ଏ ଫର୍ମାଟ୍ ଦ୍ୱାରା ଆପଣମାନେ କରିପାରିବେ। ଦେଖନ୍ତୁ, ଏଇଟା ଯେଉଁ RR folder ଅଛି, ଏ RR folder ଆପଣମାନେ କେମିତି ପାଇବେ, ତ ତା ମଧ୍ୟ ସବୁ କହିଦେବି। ଦେଖନ୍ତୁ, ବର୍ତ୍ତମାନ RR ଫୋଲ୍ଡରକୁ କେମିତି ଏକ୍ସିଟ୍ କରିବେ ତା ଫାଇଲ୍କୁ। ଦେଖନ୍ତୁ, ରାଇଟ୍ କ୍ଲିକ୍ କରିସାରିଲା ପରେ ଯଦି ଏକ୍ସିଟ୍ ଫାଇଲ୍ ଅଛି, ତାକୁ ଫାଇଲ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ କ୍ଲିକ୍ କରିଦେଲେ ବି ଆପଣ ଫାଷ୍ଟ ମୁଁ କରିଛି, ତ ବର୍ତ୍ତମାନ ଏଟାକୁ ଅଲରେଡ଼ି ମାନେ ଏଡ଼ିଟ୍ ବୋଲି କହିବ, ତ ଅଲରେଡ଼ି ମୁଁ ଏଥିରେ କରିସାରିଛି। ବର୍ତ୍ତମାନ ଦେଖନ୍ତୁ, ଅଲୱେ ମାନେ ରିଫ୍ରେଶ୍ କରୁଛି, ତ ଆଉ ଥରେ ତାକୁ ଫୋଲ୍ଡର କରିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ମୁଁ କ୍ୟାନସଲ୍ କରିଦେଇଛି। ଫାଷ୍ଟ ଦେଖନ୍ତୁ, ବର୍ତ୍ତମାନ ଫୋଲ୍ଡର ଅଛି, ତ ଆପଣମାନେ ଏଇଟା ଫାଷ୍ଟ ଯେଉଁଟା ଅଛି, ଦେଖନ୍ତୁ, CIA ଯେଉଁଟା ଅଛି QR code, ଯେଉଁଟାକି ବାରକୋଡ଼ ଅଛି, ବାରକୋଡ଼କୁ ଆପଣମାନେ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ବାରକୋଡ଼ ଯେଉଁଟା ଅଛି, ବାରକୋଡ଼କୁ ଆପଣ ପିସିରେ କିମ୍ବା ଆପଣଙ୍କ ଲ୍ୟାପଟପ୍ରେ ଏଟାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଇନଷ୍ଟଲ୍ କରିସାରିଲା ପରେ ଆପଣ ସେଟିଂ କରିଦେବେ, ଯେଉଁଟାକି ବାରକୋଡ଼କୁ ଫୋନ୍କୁ ଯାଇକି। ଦେନ୍ ଦେଖନ୍ତୁ, ଏଇ ଫୋଲ୍ଡର ବି ଆପଣଙ୍କୁ ଏ ଫାଇଲ୍ରେ ମିଳିଯିବାକୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଫୋଲ୍ଡର ରହିଛି, ଦେଖନ୍ତୁ, ବର୍ତ୍ତମାନ ଏଟାକୁ ଏମିତିକା ଇନଷ୍ଟଲ୍ କରିଦେବେ। କରିସାରିଲା ପରେ କିଛି ସମୟ ଏଇଟା ୱେଟ୍ କରିବେ। କରିସାରିଲା ପରେ ଅଟୋମେଟିକ୍ ଇନଷ୍ଟଲ୍ ହେଇଯିବ। ଆପଣ କମ୍ପ୍ୟୁଟରକୁ ରିସେଟ୍ କରିଦେବେ। ରିସେଟ୍ କରିସାରିଲା ପରେ ଅଟୋମେଟିକ୍ ଏସବୁ କ୍ୟାପଚର୍ ନେବ। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଦୁଇ ଫୋଲ୍ଡର ବି ହେଉଛି, ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ବି ଆପଣଙ୍କ ଯେଉଁ ଫର୍ମାଟ୍ ମିଳିଯାଉଛି। ତ ଆପଣମାନେ ଏମିତି ଏଡ଼ିଟ୍ କରିପାରିବେ। ଏଡ଼ିଟ୍ କରିସାରିଲା ପରେ ଆପଣମାନେ ନିଜେ ରାସନ କାର୍ଡ଼ ଆପଣମାନେ ପାଇପାରିବେ। ଯଦି ଆପଣଙ୍କ ରାସନ କାର୍ଡ଼ ହଜିଯାଇଥାଏ କିମ୍ବା ଆପଣଙ୍କ ରାସନ କାର୍ଡ଼ ଲିଷ୍ଟ ଅଛି, ଏଯାଏ ପାଇନି, ତ ଆପଣମାନେ ଏମିତି ପାଇପାରିବେ। ଦେଖନ୍ତୁ, ADM signature, district manager signature ଆପଣମାନେ ନିଜେ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ADM signature ଆପଣଙ୍କ ଯଦି ପାଖରେ ପରିବାରରେ ଯଦି ରାସନ କାର୍ଡ଼ ଅଛି, ତ ସେମାନଙ୍କର କ୍ରପ୍ କରିକି ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣମାନେ ରାସନ କାର୍ଡ଼ ସକ୍ସେସଫୁଲ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ଅଛି ରାସନ କାର୍ଡ଼ ଫର୍ମାଟ୍ ଡାଉନଲୋଡ଼ 2020। ଦେଖନ୍ତୁ, ବର୍ତ୍ତମାନ ଏହି ୱେବସାଇଟ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଡାଇରେକ୍ଟ ଚେକ୍ ଆଉଟ୍ କରିପାରିବେ। ଦେନ୍ ଦେଖନ୍ତୁ, ମୁଁ ସବୁ କିଛି ସ୍କ୍ରଲ୍ କଲା ପରେ ଦେଖନ୍ତୁ, payment bill screenshot, WhatsApp number ଏତିକି। ଆପଣମାନେ ଯଦି 21 ଟଙ୍କା ପଡ଼ିବ ଏ ଫର୍ମାଟ୍କୁ, ଆପଣମାନେ ଯଦି ସପ୍ରେ କାମ କରୁଛନ୍ତି, ଆପଣମାନେ କଷ୍ଟମରମାନଙ୍କୁ ଦେଇପାରିବେ। ଦେନ୍ 21 ଟଙ୍କା ଆପଣମାନେ ପେମେଣ୍ଟ କରିକି ଏ ଫର୍ମାଟ୍କୁ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ କେମିତି ପାଇପାରିବେ, କେମିତି ପେ କରିବେ, ତା ମଧ୍ୟ ସବୁ କିଛି ଡିଟେଲ୍ ଏ ଭିଡ଼ିଓ ମୁଁ କହିଦେବି। ଦେଖନ୍ତୁ, ବିଲ୍ ପେମେଣ୍ଟ କରିସାରିଲା ପରେ ଆପଣ ସ୍କ୍ରିନସଟ୍ଟା ଆପଣମାନେ ହ୍ୱାଟ୍ସଆପ୍ରେ ସେଣ୍ଡ କରିସାରିଲା ପରେ ଆପଣଙ୍କର ଫର୍ମାଟ୍ଟା ଇମେଲ୍ରେ କିମ୍ବା ଆପଣଙ୍କର ଯଦି ହ୍ୱାଟ୍ସଆପ୍ରେ ଆପଣଙ୍କୁ ଫର୍ମାଟ୍ଟା ମିଳିଯିବ। ଦେଖନ୍ତୁ, ପେମେଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ବି ଶୋ କରୁଛି 21 ଟଙ୍କା। ପେ କରିସାରିଲା ପରେ ଆପଣଙ୍କ ନେମ୍ ଦେଇଦେବେ। ନେମ୍ ଦେଇସାରିଲା ପରେ ଆପଣଙ୍କ mobile number and email ID and phone number ଦେଇସାରିଲା ପରେ ଆପଣମାନେ ପେ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଏଠି ଲେଖିଦେଉଛି, ଆପଣଙ୍କ ନେମ୍ ଏଠି ଦେଇଦେବେ। ନେମ୍ ଦେଇସାରିଲା ଆପଣଙ୍କ ଫୋନ୍ ନମ୍ବର ଏଠି ଦେଇଦେବେ। ଫୋନ୍ ନମ୍ବର ଦେଇସାରିଲା ପରେ ଆପଣଙ୍କ ଇମେଲ୍ ID ଦେଇଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଇମେଲ୍ ID ଦେଇସାରିଲା ପରେ ଏଟାକୁ ପେ ନାଉରେ କ୍ଲିକ୍ କରିବେ। ପେରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରିଡାଇରେକ୍ଟ ହେଇଯିବ। ଆପଣ ଫୋନ୍ପେ, ଗୁଗଲ୍ ପେ, ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ, ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଆପଣଙ୍କର ସବୁ ଜାଗାରେ ଏଠି ପେ କରିବାକୁ ପାରିବେ। ଦେଖନ୍ତୁ, UPI। ଦେଖନ୍ତୁ, ବର୍ତ୍ତମାନ ଆପଣ ଗୁଗଲ୍ ପେ, ଫୋନ୍ପେ, ଭୀମ୍ ପେ ସବୁ କିଛି ଦେଇଛି, ଆପଣ ଦେଇକି କରିପାରିବେ। ଦେନ୍ ଆପଣ QR କୋଡ଼୍ରେ ବି କରିପାରିବେ। ଭୀମ୍, ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ରେ ଆପଣମାନେ ସ୍କାନ୍ କରିକି ଆପଣମାନେ ପେ କରିପାରିବେ। ପେ କରିସାରିଲା ପରେ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ। ତାପରେ ଆପଣ ସ୍କ୍ରିନସଟ୍ ଦେଇକିନା ଆପଣମାନେ ରାସନ କାର୍ଡ଼ର ଫର୍ମାଟ୍ ପାଇପାରିବେ ଇଜିଲି। ଦେଖନ୍ତୁ, ବର୍ତ୍ତମାନ ଏଠି କ୍ୟାନସେଲ୍ କରିଦେଉଛି। କ୍ୟାନସେଲ୍ କରିସାରିଲା ପରେ ଦେଖନ୍ତୁ, UPI, Google pay, PhonePe, ଆପଣଙ୍କ ନେଟ୍ ବ୍ୟାଙ୍କିଂ ବି ମଧ୍ୟ ଦେଇଛି। ଏଇଠି ମୁଁ ଦେଖାଇ ଦେଉଛି ଆପଣଙ୍କ ପଛକୁ ଯାଇକି ନେଟ୍ ବ୍ୟାଙ୍କିଂ ବି ଦେଇଛି। ବର୍ତ୍ତମାନ ନେଟ୍ ବ୍ୟାଙ୍କିଂ ବି ଦେଇଛି। ଆପଣ ସବୁ ଜାଗା ନେଟ୍ ବ୍ୟାଙ୍କିଂ ଏଠି ପାଇଯିବେ। ଆପଣଙ୍କ ପେ କରିବା ପାଇଁ ଅଲ୍ ବ୍ୟାଙ୍କର ନେମ୍ ଅଛି, ଆପଣ ପାଇଯିବେ। ଦେଖନ୍ତୁ, ବର୍ତ୍ତମାନ ଆଉ ବି ଦେଖାଇ ଦେଉଛି, ଆପଣଙ୍କର ଡେବିଟ୍ କାର୍ଡ଼ ବି ଅଛି। ଦେଖନ୍ତୁ, ୱାଲେଟ୍ର ପେ ନାଉ। ଦେଖନ୍ତୁ, ଡେବିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼, ମାଷ୍ଟର କାର୍ଡ଼, ସବୁ କିଛି ଏଠି ଶୋ କରିବ। ଆପଣ ପେମେଣ୍ଟ କରିପାରିବେ ଆଉ ରାସନ କାର୍ଡ଼ ଫର୍ମାଟ୍ ପାଇପାରିବେ। ଦେଖନ୍ତୁ, ସବୁ କିଛି ଡିଟେଲ୍ ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଯଦି ପ୍ରଥମ ଥର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ ତ ଫାଷ୍ଟ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। ଆପଣମାନେ ଯଦି ଏ ଫର୍ମାଟ୍କୁ ପାଇବାକୁ ଚାହୁଁଛନ୍ତି, ଆପଣଙ୍କ ରାସନ କାର୍ଡ଼ ହଜିଯାଇଥାଏ କିମ୍ବା ରାସନ କାର୍ଡ଼ ଲିଷ୍ଟ ଅଛି, ଏ ଫର୍ମାଟ୍ ପାଇବାକୁ ଚାହୁଁଛନ୍ତି, ଆଉ ଯଦି ମୋ ତରଫରୁ ଯଦି ଏଡ଼ିଟ୍ କରିକି ଆପଣ ପାଇବାକୁ ଚାହୁଁଛନ୍ତି, ତା'ର ଚାର୍ଜେସ୍ ଅଲଗା ଲାଗିବ। ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆଉ କିଛି ସମୟ ଲେଟ୍ ହେବ। ତ ବର୍ତ୍ତମାନ ପେ କରିସାରିଲା ପରେ, ଚାର୍ଜେସ୍ ବଗେରା ସବୁ କିଛି ଦେଇ ସାରିଲା ପରେ, କିଛି ଦିନ ପରେ ଆପଣଙ୍କ ରାସନ କାର୍ଡ଼ ଯେଉଁଟା ଅଛି, ସବୁ କିଛି ଡାଟା ଦେଇ ସାରିଲା ପରେ ଆପଣମାନେ ପାଇପାରିବେ। ତ ଜଲ୍ଦି ପାଇପାରିବେନି, କିଛି ଟାଇମ୍ ମୋତେ ଲାଗିବ। ଠିକ୍। ଦେଖନ୍ତୁ, ମୁଁ ଓଡ଼ିଶା ୱେବସାଇଟ୍କୁ ଯାଇକି ଦେଖାଇ ଦେଉଛି। ଓଡ଼ିଶା ଫୁଡ଼୍ ୱେବସାଇଟ୍ କହିଛି। ଆପଣମାନେ ଆସି ସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଯେଉଁଟା ଅଛି ରାସନ କାର୍ଡ଼ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ଯେଉଁଟା ବି ଡାଟା ବଗେରା ଅଛି, ସବୁକିଛି ଆପଣ କପି ପେଷ୍ଟ ବି କରିପାରିବେ। ଦେନ୍ ଏଇଠି ଆପଣଙ୍କ ସବୁକିଛି ଡାଟା ଅଛି, କପି କରିକି ସେଠି ପେଷ୍ଟ ବି କରିପାରିବେ। ସବୁକିଛି ଏମିତି କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସବୁକିଛି ଲିଙ୍କ୍ ଦେଇଦେବି।